ଦଣ୍ଡ ଓ ପୁରସ୍କାର। ତୁମ ଭିତରେ ଯେଉଁ ପ୍ରବୃତ୍ତି ସବୁ କାମଗୁଡ଼ିକୁ ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତି, ସ୍ୱତଃସ୍ଫୂର୍ତ୍ତ ଓ ଆନ୍ତରିକ ଭାବେ କରିବାକୁ ଚେଷ୍ଟା କରନ୍ତି, ତାହାର ପ୍ରେରଣା ତୁମ ଅନ୍ତର ଭିତରୁ ହିଁ ଆସିଥାଏ। ତାହା ଏହି କାରଣରୁ ଆସିନଥାଏ ଯେ ଭଲ ଭାବରେ କାମଟି କଲେ ତୁମେ ପୁରସ୍କୃତ ହେବ ଓ ଖରାପ ଭାବରେ କାମଟି କଲେ ତୁମେ ଦଣ୍ଡ ପାଇବ। ଆମ କାର୍ଯ୍ୟ ପଦ୍ଧତିର ଭିତ୍ତି ଏହା ନୁହେଁ। ତେବେ ଏହା ମଧ୍ୟ ସମ୍ଭବ ହୋଇପାରେ ଯେ କେବେ କେମିତି ତୁମର କୌଣସି କର୍ମକୁ ଅନ୍ୟମାନେ ପସନ୍ଦ କରି ତାକୁ ଏକ ବିଶେଷ ମୂଲ୍ୟ ଦେଲେ, କିନ୍ତୁ ଏଥିପାଇଁ ଯେ ତୁମେ ସେହି କର୍ମଟିକୁ ଏଡ଼େ ସୁନ୍ଦର କରି ସମ୍ପନ୍ନ କରିଥିଲ ତା ନୁହେଁ। ତା'ମାନେ ଏହି ସୁନ୍ଦର କର୍ମଟି ଲାଗି ତୁମକୁ ପୁରସ୍କାର ମିଳିବ ବୋଲି ଆଗରୁ କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା। ଅପରପକ୍ଷରେ ଏପରି ମଧ୍ୟ ସତର୍କବାଣୀ ତୁମକୁ ମିଳିନଥିଲା ଯେ ଯଦି ତୁମର କର୍ମଟି ଆଶାନୁରୂପ ଉତ୍କୃଷ୍ଟ ନ ହୁଏ, ତେବେ ତୁମକୁ ଦଣ୍ଡ ମିଳିବ। ଆମ ଜୀବନ ସାଧନାର ଧାରାରେ ଏପରି ନୀତି ଆମେ ଅନୁସରଣ କରୁନାହୁଁ। ଆମ ପଦ୍ଧତିଟି ହେଲା, ତୁମେ ଯଦି ଗୋଟିଏ କର୍ମକୁ ସୁଚାରୁ ରୂପେ ତୁମ ସାଧ୍ୟାନୁସାରେ ନିଷ୍ଠାର ସହିତ ସମ୍ପାଦନ କଲ, ତେବେ ତୁମକୁ ଏକ ସ୍ୱାଭାବିକ ସ୍ୱତଃସ୍ଫୂର୍ତ୍ତ ଆତ୍ମସନ୍ତୋଷ ମିଳେ। ତାହା ହିଁ ତୁମ କର୍ମ ପାଇଁ ତୁମର ସମୁଚିତ ପୁରସ୍କାର। ଏବଂ ଯେତେବେଳେ ତୁମେ ଅନୁଭବ କଲ ଯେ କାର୍ଯ୍ୟଟି ତୁମ ଦ୍ୱାରା ସୁଚାରୁ ରୂପେ ସମ୍ପନ୍ନ ହୋଇପାରିଲା ନାହିଁ, ତାହା ହିଁ ସ୍ୱାଭାବିକ ଭାବେ ତୁମ ପାଇଁ ଏକ ଦଣ୍ଡ ସ୍ୱରୂପ ହେଲା। କାରଣ ତଦ୍ୱାରା ତୁମ ମନରେ ଦୁଃଖ ହେଲା ଓ ତୁମେ ବଡ଼ ଅସ୍ୱସ୍ତି ଅନୁଭବ କଲ। ଏବଂ ଏହା ହିଁ ତୁମ ପାଇଁ ସବୁଠାରୁ ବାସ୍ତବ ଦଣ୍ଡ। ତେଣୁ ତୁମର ଆନ୍ତର ଆଧ୍ୟାତ୍ମିକ ବିକାଶ ଦୃଷ୍ଟିରୁ ଯେତେ ଯାହା ତୁମ ମନରେ ଗତିବୃତ୍ତି କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେବ, ତାହା ହିଁ ଆମ ପାଇଁ ସବୁଠାରୁ ମୂଲ୍ୟବାନ କଥା। ବାହାରୁ କୌଣସି ପ୍ରକାର ଚାପ ଦ୍ୱାରା ନିୟନ୍ତ୍ରିତ ହେବା ଆମ ପାଇଁ ବିଶେଷ ବଡ଼ କଥା ନୁହେଁ।